ଲୋଗୋଟା ଦେଖାଉଛି, ଫୋନର ଲୋଗୋଟା ଦେଖନ୍ତୁ କେତେ ଛୋଟ। ଏଇଠି ଆମର ମହାତ୍ମା ଗାନ୍ଧୀ ବସିଛନ୍ତି, ଦେଖନ୍ତୁ। ସିଧା ପକ, କିଛି ନାହିଁ, ଫାଉଁଟା। ରୁହ ରୋଜିର, ରୋଜିର ଏବେ ପକେଇବ। ର ର, ହଁ ପକା, ଯା ଫାଉଁ। ଏଇଠି ଆପଣ ଜଳପରି ଶୋ ମଧ୍ୟ ଦେଖିପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଡେଲି ବ୍ଲଗ୍ର ଆଉ ଗୋଟେ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏବେ ଘରୁ ବାହାରିକି ପଳେଇ ଆସିଛି, ଯାଉଛି ଗୋଟେ କାମରେ, ଯେଉଁଟାକି ଆପଣମାନେ ମଧ୍ୟ ଜାଣି ରଖିଥାନ୍ତୁ, ଜାଣିବା ମଧ୍ୟ ଦରକାର। ଯେମିତିକି ମୁଁ ଏଇ ଫୋନ୍ଟା କିଣିଥିଲି ବର୍ଷେ ତଳେ, ଏଇଟା ହେଉଛି ଆଇଫୋନ୍ 16। ତ ମୁଁ ଦେଖାଉଛି ଆପଣମାନଙ୍କୁ ଫୋନ୍ର କଭର୍ଟା ଖୋଲିକି ପଛପଟୁ। ଫୋନ୍ଟା ମୋର ବ୍ୟାକ୍ ପ୍ୟାନେଲ୍ଟା ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ବ୍ୟାକ୍ ପ୍ୟାନେଲ୍ଟା ପୁରା ଭାଙ୍ଗି ଯାଇଛି। ଏଇଟା ବହୁତ ଦିନ ହେଲା ଭାଙ୍ଗିଗଲାଣି, ବଟ୍ ମୁଁ ଏହାର ଇନ୍ସୁରାନ୍ସ କରିଥିଲି, ବଟ୍ ତାକୁ କ୍ଲେମ୍ କରିବା ପାଇଁ ଫୋନ୍ଟା ଏତେବେଳେ ପର୍ଯ୍ୟନ୍ତ ଦେଇନଥିଲି। ଆଜି ମୁଁ ଭାବିଲି ନାହିଁ, ଆଉ ଆମ ହାତରେ ଟାଇମ୍ ନାହିଁ। 14 ନଭେମ୍ବର 14ରେ ଆମର ଏଇଟା, ମୁଁ ଜାଣିନି ଆପଣମାନେ ଏ ଭିଡ଼ିଓ କେଉଁ ଦିନ ଦେଖୁଛନ୍ତି, ବଟ୍ ନଭେମ୍ବର 14 ତାରିଖ ଦିନଠୁ ଆର ଟାଇମ୍ କଟିଯିବ। ମୋ ହାତରେ ଆଜି ହେଉଛି ନଭେମ୍ବର ସରେ, ନଭେମ୍ବର କାହିଁ ଟାଇମ୍, ନଭେମ୍ବର 7। ଯଦି ଆମେ ନର୍ମାଲ୍ ବ୍ୟାକ୍ ପ୍ୟାନେଲ୍ଟା ପକାଉଛେ, ତାର ପ୍ରାଇସ୍ଟା କେତେ ଟଙ୍କା ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ମୁଁ ଏଥିରୁ ସିମ୍ ଫିମ୍ ସବୁ କାଢ଼ି ଦେଇଛି, ଫୋନ୍ଟା ଦେଇଦେବି ବୋଲି। ବଟ୍ ଦେଖିବା, ମାନେ ଫୋନ୍ର ପ୍ରାଇସ୍ ହେଉଛି 90,000। ତାପରେ ଯଦି ଆପଣ ଇନ୍ସୁରାନ୍ସ କରୁଛନ୍ତି, ଇନ୍ସୁରାନ୍ସ ମୋତେ ପଡ଼ିଥିଲା 8,000। ତ 8,000 ଟଙ୍କା ଇନ୍ସୁରାନ୍ସ ଦେଇଥିଲି ମୁଁ। ବର୍ଷେ ଭିତରେ ଯାହା ବି ଯେତେ ଥର ଭାଙ୍ଗିବ, ଯାହା ବି ହେବ, ସବୁକିଛି ସେଇଥିରେ ରିପେୟାର ହେବ। ତ ଚାଲନ୍ତୁ ଯିବା, ଦେଖିବା କେତେ ଟଙ୍କା ଖର୍ଚ୍ଚ ହେଉଛି ଆମର ଏଇ ଫୋନ୍ରେ, ଆଉ ଇନ୍ସୁରାନ୍ସ କ୍ଲେମ୍ କଲା ପରେ ମଧ୍ୟ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ ଜିନିଷଟା ଆମେ ଜାଣିବା। ସେ ମୋତେ କହିଥିଲେ 1000ରୁ 1500 ଟଙ୍କା ପ୍ରୋସେସିଂ ଚାର୍ଜ ଲାଗିବ, ଆଉ କିଛି ଟଙ୍କା ଲାଗିବନି, ଆପଣଙ୍କ ଫୋନ୍ ଓକେ ହେଇଯିବ। ତ ମୁଁ କେଦାରନାଥ ଏବେ ଯାଇଥିଲି, କେଦାରନାଥରୁ ମୁଁ କହିଥିଲି ତାଙ୍କୁ, ମୋତେ ଫୋନ୍ କରିକି କହିଦେଇଥିଲି 5-10 ଦିନ ପୂର୍ବରୁ ନେଇକି ଦେଲେ ହେବ ତ, ମାନେ ଡେଟ୍ ସରିବାର? ସେ କହିଥିଲେ ହଁ। ତ ଚାଲନ୍ତୁ, ଯେଉଁଠି ଫୋନ୍ କିଣିଥିଲି ସେଠିକି ଯିବା, ତାପରେ ଫୋନ୍ ଦେଇସାରିଲା ପରେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା ହେବା।
ଏ ଭାଇ ପ୍ରୋଡକ୍ଟ ଦେ ଦେ କରିବି। ତାର ଅଛି ବ୍ଲୁ ଆଉ ଇଏ ଆଉ।
ଏବେ ମୁଁ ମୋ ଫୋନ୍ ଦେଇଦେଇଛି, ଆଉ ଫୋନ୍ରେ କେତେ ଟଙ୍କା କ'ଣ ଖର୍ଚ୍ଚ ଆସିବ, ଫୋନ୍ ସିଏ ମୋତେ ଦେଲା ବେଳେ କହିବେ। ଏବେ ତ ସେ ମୋ ଟଙ୍କାଟେ ନେଇନାହାନ୍ତି, କହିଲେ ବେଶୀ ପଇସା ହେବନି, 1000 2000 ଟଙ୍କା ଭିତରେ ହେଇଯିବ। ଦେଖିଲା, ଫୋନ୍ ଦେଲା ବେଳେ 15 ଦିନ ଲାଗିବ କହିଲେ ମୋ ଫୋନ୍ଟା ରେଡ଼ି ହେବା ପାଇଁ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି, ଏଇଠି କିଛି ଜିନିଷ ମୁଁ କିଣିକି ନେଇଛି, ଯେମିତିକି ଏଇଟା ହେଉଛି, ଛାଡ଼ ମୁଁ କିଛି କହିବିନି, ଇଏ ସବୁ ଆପଲ୍ର ହିଁ। ତା ଭିତରେ ମଧ୍ୟ ଆଉ ଗୋଟେ ଜିନିଷ ଅଛି ଆପଲ୍ର, ଦେଖାଉଛି ଆପଣମାନଙ୍କୁ। ଆପଲ୍ ଗଲା, ଏଇଟା ବି ଆପଲ୍ର। କ'ଣ ଅଛି ସବୁ କିଛି ଆପଣମାନଙ୍କୁ ଆଗକୁ ଆଗକୁ ଦେଖିବା ପାଇଁ ମିଳିବ, ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଯାଇ ଗୋଟେ ଭଲ ଲୋକେସନ୍ ଦେଖିକି ଅନବକ୍ସିଂ କରିବା। ମୁଁ ଏଠି ମୋତେ ଖୋଲିଲିନି, ମୁଁ କହିଲି ନାହିଁ, ମୁଁ ଆରାମସେ ଯାଇକି କେଉଁଠି ଗୋଟେ ଖୋଲିବି। ଦେଖନ୍ତୁ, ସିଲ୍ ମୋତେ ଖୋଲା ହେଇନି କେଉଁ ଜିନିଷର, ମୁଁ ବି ଏତେବେଳେ ପର୍ଯ୍ୟନ୍ତ ଦେଖିନି ଭିତରୁ କେମିତି କ'ଣ ଅଛି। ଚାଲନ୍ତୁ ଯିବା, ଖୋଲିକି ଦେଖିବା। ଏବେ ମୁଁ ପଳେଇ ଆସିଲି ଛାତ ଉପରକୁ, ଆପଣମାନଙ୍କୁ ଆରାମସେ ଦେଖେଇବି ବୋଲି ମୁଁ କ'ଣ ନେଇକି ଆସିଛି। ଆଉ ଦିଦି ଆଉ ରୋଜିକି ଏଇଠି ସେମାନେ ତ ପଳେଇ ଆସିଲେଣି, ଆଉ ସେ କହିଥିଲେ କ'ଣ ଗୋଟେ ସରପ୍ରାଇଜ୍ ନେଇକି ଆସିଛନ୍ତି। ଦେଖିରେ କ'ଣ ଆଣିଛ?
ଆଗ ତମ ସରପ୍ରାଇଜଟା ଦେଖ।
ନାଇଁ, ତମେ ଦେଖ।
ନାଇଁ, ଆଗ ତମେ।
ନାଇଁ, ମୁଁ ତ ଦେଖେଇବିନି।
ଆଉ ତାହେଲେ ଦେଖିବ ତ?
ହଁ, ଦେଖ। ତୁ ରୋଜି କ୍ୟାମେରାଟା ଦେଖ, ତମେ ଆଗ ଦେଖ, ତାପରେ ମୁଁ ଦେଖେଇବି ଆଉ।
ଆଉ ତାହେଲେ ଠିକ ଅଛି, ମୁଁ ଆଗ ଦେଖାଉଛି। ଆଉ ମୁଁ ଗୋଟେ ଟ୍ୟାବଟେ ନେଇକି ଆସିଛି।
ଆରେ ଭାଇ, ତୁ କୋଉଦିନ କିଣିଲ?
ମୁଁ ଆଜି।
ମୁଁ ଦେଖ କ'ଣ ଆଣିଛି। ନାଇଁ, ଦୋକାନ ନାଁ ଦେଖା ହେଇଯିବ, ଦୋକାନ ନାଁ ଦେଖେଇବିନି, ସେପଟକୁ ଦେଖଉନ।
କଣ ଆଣିଛ? ତମର, ଆରେ ତମର କୋଉ କଲର?
ମୁଁ କହିବିନି, ଦେଖ।
ତାହେଲେ ମୁଁ ବି କହିବିନି।
ଦେଖ ଏଠି ଟ୍ୟାବ୍। ଭାଇରେ, ଆମେ ଦି ଜଣ ଯାକ ବହୁ ପୁରୁଣା କଥାବାର୍ତ୍ତା ହେଇଥିଲୁ, କିଣିବୁ ବୋଲି ଟ୍ୟାବ୍ ମିଶିକି ଦିଟା କିଣିବା, ବଟ୍ ଜାଣିନଥିଲୁ ଆଜି ଆମେ ସିଏ ଆଣିଥିବେ, ମୁଁ ବି ଆଣିଥିବି। ମୁଁ ଯାଇଥିଲି ମୋ ଫୋନ୍ ଦେବା ପାଇଁ, ସେଠୁ ଇଚ୍ଛା ହେଲା ଆଣିବି ହେରି ବୋଲି। ମୁଁ ଭାବିଥିଲି ତାଙ୍କୁ ସରପ୍ରାଇଜ୍ ଦେବି, ସିଏ ମୋତେ ସରପ୍ରାଇଜ୍ ଦେଇଦେଲେ। ତ ଚାଲନ୍ତୁ ଆଜି ଦୁଇଟା ଟ୍ୟାବ୍ର ଅନବକ୍ସିଂ କରିବା।
ଆଉ ତମର କୋଉ କଲର୍ର?
ଆଗ ତମେ କହୁନ।
ଖୋଲିକି ଦେଖିବା ଆଉ କ'ଣ ଦି କିଏ କୋଉ କଲର୍ ଆଣିଛି, ଚାଲ ଖୋଲିକି ଦେଖିବା।
ଠିକ ଅଛି।
ଭାଇ, ଆର ଯୋଉ ମଜା କିଛି କୁହନି, ଏ ଯୋଉ ଓପନ୍ କରିବାର ଦେଖନ୍ତୁ।
ମୁଁ କରିସାରିଲିଣି ହେଲା।
ଏବେ ଚାଲନ୍ତୁ ଆମେ କାଢ଼ିକି ଦେଖିବା ଆକ୍ଚୁଆଲି ଆ ଭିତରେ ଏଇଟା କେମିତି କ'ଣ ଅଛି। ଉପରେ ଗୋଟେ ଜରି ଆସୁଛି, ବହୁତ ସାଟିସ୍ଫାଇଙ୍ଗ। ଏ ଯେଉଁ ଆପଲର ଏଇ ଯେଉଁ ଜରିଟା ଖୋଲିବା ବହୁତ ସାଟିସ୍ଫାଇଙ୍ଗ। ଏଇଟା ହେଉଛି ମେନ୍ ହେଉଛି ଲୋଗୋ। ଫୋନ୍ ଏଇଠି ଗୋଟେ ଅଛି କି ଆପଲର, ମୁଁ ଦେଖେଇଥାନ୍ତି। ମାନେ ଟ୍ୟାବ୍ରେ ଯେଉଁ ଲୋଗୋଟା ଅଛି, ଫୋନ୍ରେ ତାଠୁ ଚାରି ଭାଗରୁ ଗୋଟେ ଭାଗ ଫୋନ୍ରେ ଯେଉଁ ଲୋଗୋଟା ଆସେ। ଆଉ ଓପନ୍ କଲା ବେଲେ ଏଇଟା ହେଉଛି ମୋର ବ୍ଲୁ କଲର୍ର। ତାପରେ ଆପଣମାନଙ୍କୁ ଦିଦି ଦେଖେଇବେ ତାଙ୍କର କେଉଁ କଲର୍ ଆସିଛି। ଯେମିତିକି ଆପଣମାନଙ୍କୁ କହିଲି, ଟ୍ୟାବ୍ର ଆପଲ ଲୋଗୋଟା ଦେଖନ୍ତୁ କେତେ ବଡ଼। ମୁଁ ଗୋଟେ ଫୋନ୍ର ଲୋଗୋଟା ଦେଖାଉଛି, ଫୋନ୍ର ଲୋଗୋଟା ଦେଖନ୍ତୁ କେତେ ଛୋଟ। ଆଉ ଫୋନ୍ର ସାଇଜ୍ ଦେଖନ୍ତୁ, ଟ୍ୟାବ୍ର ସାଇଜ୍ ଦେଖନ୍ତୁ। ଆଉ ଟ୍ୟାବ୍ର କ'ଣ କ'ଣ କାମ ସବୁ କିଛି ମୁଁ ଆପଣମାନଙ୍କୁ ଧୀରେ ଧୀରେ ଆଗକୁ କହିବି। ପ୍ରଥମେ ଆପଣମାନେ ଦିଦିର କେଉଁ କଲର୍ ଆସିଛି, ଦିଦି ଅନବକ୍ସିଂ ଟିକେ ଦେଖି ନିଅନ୍ତୁ।
ତ ଚାଲନ୍ତୁ ଦେଖିବା ଏବେ ମୋର କୋଉ କଲର ବାହାରୁଛି।
ତମେ ତ ଜାଣିଛ, ଆମେ ଜାଣିନୁ, ଆମକୁ ଦେଖ।
ହଁ, ମୁଁ ତ ଜାଣିଛି।
ଠିକ୍ ଅଛି, ଆଉ ତାହେଲେ ସେମ୍ ମଡେଲ ନାହିଁ?
ହଁ, ମଡେଲ ସେ।
ଓ ଭାଇ, ତମର ତ ବଢ଼ିଆ ଦେଖାଯାଉଛି।
ସିଲଭର କଲର ମୁଁ ଅର୍ଡର ଦେଇକି ଏଇଟା ଆଣିଛି।
ଠିକ୍ ଅଛି, ଦିଟା ଯାକକୁ ଏକା ସହିତ ଦେଖେଇବା।
ହଁ।
ଆଉ କେମିତି ଲାଗୁଛି ଦିଟା ଯାକ ଟ୍ୟାବ୍ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଏଇଟା ରହିଲା ମୋର ବ୍ଲୁ କଲର୍, ସେଟା ରହିଲା ସିଲଭର କଲର୍। କ୍ୟାମେରାରେ କେମିତି ଦେଖାଯାଉଛି ମୁଁ ଜାଣିନି, ବଟ୍ ପ୍ରିମିୟମ୍ ଲାଗୁଛି ପୁରା। ଆପଲ୍ ପ୍ରଡ଼କ୍ଟ ମାନେ ପ୍ରିମିୟମ୍ ଜିନିଷ। ଆଉ କ'ଣ, ଏଇଟା ଏବେ ଅନ୍ କରିବା ଚାଲନ୍ତୁ।
ହଁ।
ଚାଲ, ଚାଲିଲା, ଷ୍ଟାର୍ଟ। ଭାଇ।
ହେଇଗଲା।
ଦେଖନ୍ତୁ କ'ଣ କ'ଣ ଲେଖୁଛି, ମୁଁ ଖାଲି ଦେଖାଉଛି ଆପଣମାନଙ୍କୁ। ଫାଷ୍ଟ ଆପଲର ଲୋଗୋ ଆସିଲା, ତାପରେ ହ୍ୟାଲୋ, ତାପରେ ଦେଖିବା କ'ଣ ଆସୁଛି। ତାପରେ ଏଇଟା କ'ଣ ଲେଖିଲା କିରେ ସିଏ?
ତା ଭାଷାରେ ଲେଖିଲା।
ସେ କୋଉ ସଂସ୍କୃତ ନା କ'ଣ? ଏଇଟା କୋଉ ଭାଷାରେ ଲେଖିଲା? ନାଇଁ ବା।
ସେ ସବୁ ଲାଙ୍ଗୁଏଜରେ ଲେଖିବ ନା ଏଇନା।
ତାପରେ ଏଇଟା ଆଉ ଗୋଟେ କି ଗୋଟେ ଭାଷା। 45% ଚାର୍ଜ ଅଛି। ହ୍ୟାଲୋ, ଖାଲି କ'ଣ ହ୍ୟାଲୋ ଲେଖୁଛି, ହଜାର ଥର ହ୍ୟାଲୋ ହ୍ୟାଲୋ ଲେଖୁଛି। ଆଉ ସେ ଲେଖୁଛ, ତମେ ଆସ, ମୁଁ ଦେଖୁଛି ଆଉ ଆ ଭିତରେ କ'ଣ କ'ଣ ଆସିଛି। ମୁଁ ଦେଖୁଛି ଆ ଭିତରେ ଆମକୁ କ'ଣ କ'ଣ ମିଳୁଛି। ଏଇଟା ଗୋଟେ ଆସିଲା, ଏଇଟା ହେଉଛି ଆପଲ୍ ତରଫରୁ ପ୍ରେମପତ୍ର, ଯେଉଁଠିକି ନାକି ଆଇପ୍ୟାଡ଼୍ ଲେଖା ଅଛି। ତା ଭିତରେ ଏସବୁ ଆସୁଛି ମାନୁଆଲ୍, କେମିତି କ'ଣ ୟୁଜ୍ କରାହେବ। ଠିକ୍ ଅଛି, ଆକୁ ସାଇଡ଼୍ରେ ରଖିବା, ଆକୁ ବି ସାଇଡ଼୍ରେ ରଖିବା। ତା ଭିତରେ ଦେଖିବା ଆଉ କ'ଣ ଅଛି। ତ ଆବେ ଏଇଟା କ'ଣ ବାହାରୁନି କିଛି? ଆଚ୍ଛା, ପରେ ଦେଖିବା, ଛାଡ଼ିଦିଅ। ତାପରେ ଏଇଟା ଆସିଗଲା ଆମର ମେନ୍ ହେଉଛି ଟାଇପ୍ ସି ଚାର୍ଜର। ଏବେ ସବୁ ଆପଲ୍ରେ ଆସିଯାଉଛି ଟାଇପ୍ ସିର ଚାର୍ଜର। ଆଗରୁ ଲାଇଟନିଂ ପୋର୍ଟ ଆସୁଥିଲା, ଏବେ ଟାଇପ୍ ସି ଚାର୍ଜର। ବଟ୍ ଏଇ ୱେୟାରଟା ଦେଉଥିଲା ସବୁଥିରେ, ବଟ୍ ଏଇ ଯଦି ଆପଣ I pad କିଣୁଛନ୍ତି, ସେଥିରେ ଆଡପ୍ଟର ମାନେ ଫୋନ୍ ଭିତରେ ହିଁ ଆସିଯାଏ। ବଟ୍ ଆପଣମାନେ ଜାଣିଥିବେ ଆଇଫୋନ୍ରେ ଚାର୍ଜର ମିଳେନି, ବଟ୍ ଯଦି I pad କିଣୁଛନ୍ତି, ସେଥିରେ ଆପଣମାନଙ୍କୁ ଚାର୍ଜର ଫୁଲ୍ ମିଳିଯିବ। ଆଉ ଯେମିତିକି ମୁଁ ତ ଦେଖିଲି ଆପଣମାନଙ୍କୁ, ମୁଁ ନିଜେ ଘରେ ଅନବକ୍ସିଂ କରିବି ବୋଲି ଷ୍ଟୋରରୁ ନେଇକି ପଳେଇ ଆସିଥିଲି, ଦିଦି ମଧ୍ୟ ସେମିତି ନେଇକି ପଳେଇ ଆସିଥିଲେ। ତ ସେଥିପାଇଁ ଏବେ ତ ଆପଣମାନେ ଫୋନ୍ ଦେଖିଦେଲେ, ଫୋନ୍ ଭିତରେ କ'ଣ କ'ଣ ଆସୁଛି ଆପଣ ଦେଖିଦେଲେ। ଫୋନ୍ କ'ଣ କହୁଛି ରେ ଟ୍ୟାବ୍ଟାକୁ, ହଁ ଛାଡ଼। ତାପରେ ଏଇଟା ହେଉଛି ଆମର ଗ୍ଲାସ୍ କାର୍ଡ଼ ମଧ୍ୟ ମୁଁ ନେଇକି ପଳେଇ ଆସିଥିଲି, କଭରଟା ମଧ୍ୟ ନେଇକି ଆସିଥିଲି। କଭରଟା ଟିକେ ଖୋଲିକି ଦେଖିଦେବା, କଭରଟା ଦେଖିବା କେମିତି ଲାଗୁଛି। ଖୋଲୁଛି କେମିତି କିରେ? ଓକେ, ଖୋଲିଲା ଆମ କଭର। ଓକେ, ବାହାରିଲା। ଏବେ ଖୋଲିଲା ଆମ କଭର, ଦେଖିବା କେଉଁ କଲର୍ ଆସିଛି କଭର। ଆରେ ଆରେ, ସେ ମୋତେ କହିଥିଲା ବ୍ଲୁ କଲର୍, ବଟ୍ ଦେଇଛି ବ୍ଲାକ୍ କଲର୍ କଭର। ଦେଖନ୍ତୁ ଦିଦିଙ୍କର ଟ୍ୟାବ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଦିଦିଙ୍କ ଟ୍ୟାବ୍ରେ ଅଲରେଡ଼ି ବ୍ଲାକ୍ କଭର, ସିଏ ବି ନେଇକି ଆସିଥିଲେ ବ୍ଲାକ୍ କଲର୍ କଭର। ମୁଁ ଆସିଥିଲି ବ୍ଲୁ କଲର୍ କଭର ଆସିଥିବ, ବଟ୍ ବ୍ଲାକ୍ କଲର୍ କଭର ଆସିଛି। ସେମ୍ ହେଇଗଲା ଆଉ, ବଟ୍ ଭିତର କଲର୍ଟା ଅଲଗା ଆଉ। ତାପରେ ଏବେ ମେନ୍ ଖୋଲିବା ଆମେ ଇୟରବଡ଼୍ଟା, ଯେଉଁଟାକି ପ୍ରାଇସ୍ ତ ମୁଁ ଆପଣମାନଙ୍କୁ କହିବିନି, ବଟ୍ ମୁଁ ଯେହେତୁ ଆପଲର ପ୍ରଡ଼କ୍ଟ ୟୁଜ୍ କଲିଣି 3 ବର୍ଷ ହେଲା, ବଟ୍ କେବେ ହେଲେ ଇୟରବଡ଼୍ କି ଆପଲ ୱାଚ୍ ତ ମୋତେ ପସନ୍ଦ ନାହିଁ ଜମାରୁ ପ୍ରଥମରୁ, ବଟ୍ ଇୟରବଡ଼୍ ବ୍ଲୁଟୁଥ୍ ମୁଁ ୟୁଜ୍ କରେ ଏଡ଼ିଟିଂ ଟାଇମ୍ରେ, ସେଥିପାଇଁ ଭାବିଲି ନେଇଯା। ସିଏ ବି ଭାଇ ମୋତେ କହିଲେ, କହିଲେ ତମେ ଆପଲର ସବୁ କିଛି ୟୁଜ୍ କରୁଛ, ଯେମିତିକି ଏବେ ଯେଉଁ ଫୋନ୍ରେ ସୁଟ୍ ହେଉଛି, ଯେଉଁ ଫୋନ୍ଟା ଆଜି ଆମେ ସକାଳେ ଦେଇକି ଆସିଲେ, ତାପରେ ଟ୍ୟାବ୍, ତ ସବୁ କିଛି ଆପଲର ନା, ସେଥିପାଇଁ ଇୟରବଡ଼ଟା ଆଣିଲି। ଆଉ ତ ଚାଲନ୍ତୁ ଏଟାକୁ ଖୋଲିକି ଦେଖିବା ଆ ଭିତରେ କ'ଣ କ'ଣ ଅଛି। ଆମା, ଏଥିରେ ଗୋଟେ ଟିକିଟେ ଅଛି ରେ। ଏଇଟା ହେଉଛି ପ୍ରେମପତ୍ରଟା ଆପଲର, ସବୁଥର ଅଛି ପ୍ରେମପତ୍ର। ଛାଡ଼ିଦେବାକୁ ସାଇଡ଼୍ କରିଦେବା। ଏଇଟା ହେଉଛି ମେନ୍ ଆପଲର ଇୟରବଡ଼ଟା। ଓପନ୍ କରିବା ଆମେ ଏବେ ତାକୁ। ବହୁତ ଛୋଟ, କ୍ୟୁଟ୍ଟେ ହେଇଛି, ସୁନ୍ଦରିଆଟେ। ଏଟା ଖୋଲିବ କେମିତି? ଚିରିଯିବ ରେ।
ରୋଜିରୁ ସୁନ୍ଦରିଆଟେ।
ନା ନା, ତାଠୁ ନୁହଁ। ତ ଚିରିଦେବା କି? ହଁ, ଚିରିଦେବା ତ। ଇଏ ତ ଚିରିବ ବୋଲି ହେଇଛି। ଆଉ ଚିରିଲା। ଆଉ ଓକେ ଭାଇ, ଦେଖନ୍ତୁ କେତେ ଛୋଟ। ନାଇଁ, ଭଲ ହେଇଛି, କ୍ୟୁଟ୍ ହେଇଛି, ସୁନ୍ଦରିଆଟେ। ମୋ ଦି ହାତରେ ଦୁଇଟା ଇୟରବଡ଼ ଅଛି, ଯେଉଁଟାକି ଏପଟେ ଅଛି ଆଣ୍ଡ୍ରଏଡ଼ର, ହାତ ବୁଲେଇଲେ ଆପଣମାନେ ଦେଖିପାରୁଛନ୍ତି ଗୋଟେ ହ୍ୱାଇଟ୍ କଲର୍ ବଡ଼ଟେ ଅଛି। ବଟ୍ ଏଇ ହାତରେ ଯେଉଁଟା ଅଛି ଦେଖନ୍ତୁ, ହାତ ଏମିତି ଅଛି, ବୁଲେଇଲି, କିଛି ଦେଖିପାରୁଛନ୍ତି କ'ଣ ଅଛି ବୋଲି? ମାନେ ଏତେ ଛୋଟ ଦେଖନ୍ତୁ, ମୋ ହାତ ଭିତରେ ଏଇ ପାପୁଲି ଭିତରେ ରହିଯାଉଛି। ମୋ ହାତ ପାପୁଲି ଦେଖନ୍ତୁ କେତେ ବଡ଼। ମାନେ ଆପଲର ଏତେ ଛୋଟ ଜିନିଷଟେ, ଆଉ ପ୍ରାଇସ୍ ମଧ୍ୟ ବହୁତ ଅଧିକ, ଯେଉଁଟା ମୁଁ ମେନସନ୍ କରିବିନି, ଟ୍ୟାବ୍ର କରିବିନି କି ଆର କରିବିନି। ଓଇ ରହ ଆରାମସେ। ଏଇ ଦୁଇଟା ଯାକୁ ଖାଇବାକୁ ଦେଇ ଦେଇ ଯେତେବେଳେ ଯୁଆଡ଼ୁ ଆସିଲେ ଏମାନେ ଆସିକି ଖାଇବା ମାଗିବାଟା ମାଗିବେ। ଆଉ ଘଣ୍ଟେଇ ରେଡ଼ି, ଚାଲ। ଆଉ ଏବେ ଆମେ ସବୁ ବାହାରି ପଡ଼ିଲୁ ବାଲି ଯାତ୍ରା ଦେଖିବା ପାଇଁ, କାରଣ ବର୍ଷକୁ ଥରେ ଆସୁଛି, ଯେଉଁଟାକି ହେଉଛି ଆମର ୱାର୍ଲଡ ଫେମସ୍ ଐତିହାସିକ ବାଲି ଯାତ୍ରା। ଆମ କଟକରେ ହେଉଛି, ଭୁବନେଶ୍ୱରରେ ମଧ୍ୟ ହେଉଛି, ବଟ୍ ମୁଁ ଆଜି ଆପଣମାନଙ୍କୁ କଟକ ନେଇକି ଯାଉଛି। କଟକ ବାଲିଯାତ୍ରା ଆମେ ଦେଖିବା। ମୁଁ ଯାହା ଯାହା ଦେଖିବି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆମେ ଚାଲନ୍ତୁ ଯିବା। ଆଉ ମୋ କଟକ, ହଁ, ଦେଖାଗଲା, ଦେଖାଗଲା। ଏତେ ଟ୍ରାଫିକ୍ ଯେ ମାନେ ଆମକୁ 100 ମିଟର ଯିବା ପାଇଁ ଅଧଘଣ୍ଟା ଲାଗୁଛି, ଏତେ ଟ୍ରାଫିକ୍ ଅଛି। ଏବେ ଆମେ ଗାଡ଼ି ପାର୍କିଂରେ ରଖିଦେଲୁ, ଯିବା ଆମେ ଯାତ୍ରା ପଡ଼ିଆ ବୁଲିବା ପାଇଁ। ଭାଇ, ଏତେ ଲୋକ ଆସୁଛନ୍ତି, ଏତେ ମାନେ ଗାଡ଼ି ଅଛି। ଗୋଟେ କାର ପାର୍କିଂର ପ୍ରାଇସ୍ ରହୁଛି 80 ଟଙ୍କା ଲେଖାଏଁ, ଗୋଟାକର 80 ଟଙ୍କା। ମାନେ ଭାବନ୍ତୁ ଖାଲି ଗାଡ଼ି ପାର୍କିଂରୁ ଏଠି ନା କେତେ ଟଙ୍କା ଇନକମ୍ ହେବ। ଏସବୁ ମୁଁ ଆପଣମାନଙ୍କୁ ଡ୍ରୋନ୍ ସଟ୍ରେ ହିଁ ଦେଖେଇ ପାରିବି, ଏମିତି ତ ଆମେ ଦେଖିପାରିବା ନାହିଁ, କାରଣ ଅନ୍ଧାରରେ କ'ଣ ଦେଖିବେ? ପ୍ରଥମେ ଆମେ ଏଇଠୁ ଷ୍ଟାର୍ଟ କରିବା। ଗୋଟେ ସୁନ୍ଦର ଗାଁଟେ ଅଛି। ଚାଲ ଆଗକୁ ଚାଲ, ଆଗକୁ ଚାଲ।
ବଢିଆ ହେଇଛି।
ହବା, ବଢ଼ିଆ ହେଇଛି। ତାପରେ ଆମେ ଦେଖିବା ବାଲିଯାତ୍ରାରେ ଏଗ୍ରିକଲଚର ମେସିନ୍ର ପ୍ରମୋସନ୍ ହେଉଛି। ଏଠି ତ କିଣିକି ନେଇପାରିବେନି, ତାଙ୍କ ଅଫିସରୁ କିଣିକି ନେବା ପାଇଁ ପଡ଼ିବ ବୋଧେ। ବଟ୍ ଏଠିକିନା ଆପଣ ଦେଖିପାରିବେ ଯେ ଏମିତି ସବୁ ମେସିନ୍ ଅଛି। ଆଉ ବାଲିଯାତ୍ରା ଆପଣମାନଙ୍କୁ ସବୁଠୁ ବଡ଼ ରାମଦୋଳି ଦେଖିବା ପାଇଁ ମିଳିବ। ଏଠିକିନା ଆମେ ଗୋଟେ ଭଲ ଅଫରରେ ଖାଇବା ଖାଉଛୁ। ଆଉ ଖାଇବା ସତରେ ଏଇ ଜାଗାରେ ଟେଷ୍ଟ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଏଇ ଜାଗାରେ କିଏ ଖାଇଛନ୍ତି କି ନାହିଁ। ଏ ପଛରେ ଗୋଟେ ରାମଦୋଳି ଅଛି। ତାପରେ ଏଇ ସାମ୍ନାରେ ଏଇଟା କ'ଣ ଗୋଟେ ଅଛି, ଏଟା କ'ଣ ଅଛି ଏଇଟା ଆଗକୁ ଦେଖେଇବି। ଏଇଟା 350 ଟଙ୍କାରେ ଚାରିଟା ଆଇଟମ୍। ସିଙ୍ଗିଲି ଆଇଟମ୍ ନେବେ ଗୋଟାକ 120, 200 ଏମିତିଆ ପ୍ରାଇସ୍ ରହୁଛି। ଏବେ ଆମେ ଗୋଟେ କମ୍ବୋ ଖାଇଦେଲୁ, ଏତେ ବଢ଼ିଆ ଲାଗୁଥିଲା ଖାଇବା। ଯାତ୍ରା ପଡ଼ାରେ କିନ୍ତୁ ଏମିତିଆ ଭଲ ଖାଇବା କେତେବେଳେ ମିଳେନି। ଏମାନଙ୍କୁ ପଚାରନ୍ତୁ କେମିତି ଲାଗୁଛି।
ବଢିଆ ହେଇଛି। ଆମକୁ ଯେମିତି ଦରକାର ଥିଲା, ରାଗ ଫାଗ ସବୁ ସେମିତି ଅଛି। ବହୁତ ବଢିଆ ହେଇଛି।
ଆପଣମାନେ ଥରେ ଏଇଠି ଟ୍ରାଏ କରନ୍ତୁ ଖାଇବା, ସତରେ ଭଲ ଲାଗେ। 350 ଟଙ୍କାରେ ଯାହା ବି ଖାଆନ୍ତୁ ଚାରିଟା ଆଇଟମ୍ ନେଇପାରିବେ। ହିଷ୍ଟୋରିକ୍ ବାଲିଯାତ୍ରା କଟକ 2025, ସ୍ପିରିଟ୍ ଅଫ୍ the C. ଏଠି ନା 20 ଟଙ୍କା ଲେଖାଏଁ ଟିକେଟ୍ ନେବେ, ଆପଣ ଲାଇଭ୍ ନିଜ VR ଲଗେଇକି ଗେମ୍ ଖେଳିପାରିବେ। ବଟ୍ ଛୋଟ ଛୁଆଙ୍କର ସେଟା, ଆମେ ସେଠି ଖେଳିବାନି। ସେଇ ଖେଳ ସାଇଡ଼୍ରେ ଏଇଟା ହେଉଛି ଆମର କ'ଣ ଅଛି ଦେଖନ୍ତୁ, ୟୁ ଆଣ୍ଡ I affairs. ଏଇଠିକିନା ଏଇ ରେଷ୍ଟୁରାଣ୍ଟରେ ବହୁତ ବଢ଼ିଆ ଖାଇବା। 350 ଟଙ୍କା କମ୍ବୋ ନେବେ, ସିଙ୍ଗିଲ୍ ନେଲେ ଅଧିକ ପଇସା। ଏଇଠି ଆମର ମହାତ୍ମା ଗାନ୍ଧୀ ବସିଛନ୍ତି ଦେଖନ୍ତୁ। ହଁ, ଅଛି ଅଛି ଦବା। ଏବେ ଆମେ ଟିକେଟ୍ ନେଇଯାଇଛୁ। ଏଇଟା ହେଉଛି ଆମର ବ୍ରେକ୍ ଡ୍ୟାନ୍ସ। ଏଇଠି ଆଉ ଗୋଟେ ବ୍ଲଗର। ଆଉ ଟିକେଟ୍ ଗୋଟା କେତେ ଥିଲା? ତିନିଟାକୁ ସେ କେତେ 240 ନେଲା। ହିସାବ କରିଦିଅ କେତେ।
ତ ବଣ୍ଟି ଭାଇ ଆସିଲେନି, ସେଥିପାଇଁ ରୋଜିର ଦିଦିର ଗୋଟାକରେ ବସିଲେ। ମୁଁ ଯାଉଛି ସେପଟ ବଣ୍ଟି। ମୁଁ ବସିବି ତୋ ପାଖରେ, ଚାଲ। ସେପଟେ ଡ୍ରାଗନ ମଧ୍ୟ ଆସୁଛି। ଏ ପଛକୁ ନ ଏ ଆମେ ଭାଇ, ତୋ ନାଁ କଣ? ସେ କୋଉଠି ଅଛନ୍ତି? ତଳେ ଅଛନ୍ତି। ତୋ କୋଉ ଗାଁ? କୋଉ ଗାଁ ତମର? ଡରିବୁନି ତ? କାନ୍ଦିବୁନି ତ? ଠିକ ଅଛି। ମୋ ସାଙ୍ଗ ମିଳିଗଲା ମତେ। ସରିଗଲା। କେମିତି ଲାଗିଲା କୁହ।
ଯୋଉ ଖାଇବା ଟିକେ ଥିଲା, ଏମିତି ମିଶିଗଲା ଏକାଥରେ ସବୁ।
ଶୁଣ, ତମେ ଯିବ ବାଧ୍ୟ ହେଲା। ମୁଁ ଗୋଟେ ଛୋଟ ଶୁଆ ସହିତ ବସି ବସି ଆସିଛି। ତମେ ଆସ, ଯିବା। ହଉ ହଉ, ରାମଦୋଳି ତାପରେ ଖେଳିବା। ଏଇଟା ଆମେ ଖେଳିଲୁ, ତାପରେ ଯିବା ଆମେ ସେ ପଛ ରାମଦୋଳିକି। ହଉ ହଉ, ନାଇଁ ନାଇଁ ମମି। ଆରେ ଭାଇ, ଏଇଟା ଗୋଟେ ବଢିଆ ଖେଳ ଅଛି, ବୁଲିବ ଟୋଟାଲ। ଏ ଏଇଟା ଖେଳିବା। ଏଇଟା ପୁରା ଉଲଟେଇବ, ଆକାଶରେ ବୁଲେଇବ। ହଉ, କଣ ଜାନା, ଆସ ଆସ ଆସ, ମିଶିକି ଯିବା, ଆସ। ବଣ୍ଟି ଭାଇ ବାନ୍ତି କରିଦବ ଲୋ। ଏ ଭାଇ, ଏଇଟା ଗୋଟେ ବହୁତ ଖତରନାକ ଦୋଳି ରେ। ଏ ଚାଲ। ହଉ, ଦିଦିର ବି ଡର ଲାଗିଲାଣି। ତୁ ଯିବୁ?
ନାଇଁ, ବସି ପଡ଼ିବି।
ବସି ପଡିବୁ, ଚାଲ।
ଏଇ ଯୋଉ ଗେମ୍ ଫାଷ୍ଟ ମୁଁ ଟ୍ରାଏ କରୁଛି, ପଡୁଛି କି ନା ନାଇଁ ମୋର ଦେଖାଯାଉ।
କିଛି ନାହିଁ, ଫାଉଁଟା। ରୁହ, ରୋଜିର ରୋଜିର ଏବେ ପକେଇବ। ର ର, ହଁ, ପକା। ଯା ଫାଉଁ। ବଣ୍ଟି ଭାଇ ପକେଇବେ। ତମେ ବି ଫାଉଁ ହେଇଗଲ ହେ।
ଆଣ୍ଟି ସେମିତି ପକେଇବେ।
ମୁଁ ଏବେ ଜିତିକି ଆଣିଛି 50 ଟଙ୍କା ଲାଗେ, କିନ୍ତୁ କେହି ଭିଡ଼ିଓ ମୋର କରିନଥିଲେ। ମୁଁ ସମସ୍ତେ ଭିଡ଼ିଓ କରିଛି, ବଟ୍ ମୋର କେହି କରିନଥିଲେ। ମୋର କିଏ ଭିଡ଼ିଓ କରିପାରୁନାହାନ୍ତି, ବଟ୍ ମୁଁ ଏଠି ମଧ୍ୟ 20 ଟଙ୍କା ଜିତିଲି। ଏଠି 10 ଟଙ୍କାରେ 5ଟା, ସେଠି 20 ଟଙ୍କାରେ 5ଟା ମିଳୁଥିଲା। ଭାଇ, ଦିଅ, 20 ଟଙ୍କା ଦିଅ, 10 ଟଙ୍କା ଦିଅ। ହଁ, 10 ଟଙ୍କା ଦେବେ। ଆମର 20 ଟଙ୍କା ଆମେ ଦେବାର ଥିଲା ତାଙ୍କୁ ନା।
20 ଟଙ୍କା ନେବା ନା ଗୋଟେ ଆଣିବ?
ଏଠି ଏବେ ଆମେ ଖାଇବା ପଇସା ଜିତିଲା ପରେ କୁମକୁମ କୁଲଫି ମଲର ମଲାଇ ମଲାଇ ମଲର କହୁଛି ମୁଁ। କେମିତି ଲାଗୁଛି? କେମିତି ଲାଗୁଛି? ବଢିଆ ଲାଗୁଛି। ଏବେ ଆମେ ଯିବା ଆମ ଭାଷା ଆମ ସାହିତ୍ୟ ଏଇ ଭିତରକୁ। ଏଥିରେ ଆମକୁ ପାଠ ପଢିବା ଆମେ ଯାଇକି ଭିତରେ। ଚାଲନ୍ତୁ। ଏଇ ଭିତରଟା ଭଲ ଲାଗୁଛି ରେ। ଓ ବୋବାଲ ହେଇଛି ରେ ଭିତରଟା, ଲାଇଟିଂ ଲାଇଟିଂ ଖାଲି। ଆମେ ଡ୍ରୋନ୍ ଆଣିଛେ, ଡ୍ରୋନ୍ ମଧ୍ୟ ଉଡେଇବା। ଏ ରୋଜି ରୋଜି, ଏ ବିଲେଇଟାକୁ ନା। ହଁ, ଏଇ ବିଲେଇ। ସବୁ ପିଲା ସେ ବଡ଼ ହେଇକି କ'ଣ ହଉଛନ୍ତି ହୁଅନ୍ତୁ, ବଟ୍ ଏଇ ବହିକୁ ସେ ନିହାତି ଭାବରେ ଜୀବନରେ ଥରେ ନା ଥରେ ଦେଖିଥିବେ, ଛବିଳ ମଧୁ ବର୍ଣ୍ଣବୋଧ। ଆମେ ବାଲି ଯାତ୍ରା ପଡ଼ିଆରେ କାହାକୁ ଦେଖିଲୁ, ଆପଣମାନେ ଦେଖନ୍ତୁ।
ଠିକ ଅଛି।
ତାର ସୁଟ୍ ଚାଲିଛି ବୋଧେ ଆଉ।
ପ୍ରସାଦ ଉପରେ ନାହିଁ ଲାଇଟ୍। ପ୍ରସାଦ ଉପରେ ଲାଇଟ୍ ନାହିଁ।
ଏଠି ଗୋଟେ ପିଲାଟେ ରସିରେ ଚାଲୁଛି। ଏଇଠି ଆପଣ ଜଳପରି ଶୋ ମଧ୍ୟ ଦେଖିପାରିବେ। ଏବେ ଆମେ ଯିବା ଜଳପରି ଭିତରକୁ, ଯାହାର ପ୍ରାଇସ୍ ରହୁଛି ପର ପର୍ସନ 100 ଟଙ୍କା ଲାଗେ। ଏଇଟା ହଉଛି ଟିକେଟ, ଦେଖିବି ଟିକେଟଟା ଏଇଟା। ଚାରିଟା, ଏକ, ଦୁଇ, ତିନି, ଆଉ ଗୋଟେ କାଇଁ? ଏକ, ଦୁଇ, ତିନି, ଆଉ ଜଣେ କାଇଁ? ଏବେ ଆମେ ଭିତରକୁ ଆସିଗଲୁ, ବଟ୍ କିଛି ନାହିଁ, ଏସବୁ ଫଟୋ ଖାଲି ଅଛି। ଠକିଦେଲେ କି ରେ? ଅଛି, ଆରେ ହଁ ରେ, ଅଛି ରେ କିଏ ଗୋଟେ। ଆରେ ସାମ୍ନାରେ ଅଛି କିଏ ଗୋଟେ। ଏ ଆସିଲା ଜଳପରି। କଣ ପଳେଇଲା କିରେ ଉପରକୁ? ଆମେ ବୁଲାବୁଲି କରିକି ଆସୁଛୁ ତ ସେଥିପାଇଁ ମୁଁ ଭିଡ଼ିଓ କରିନି। ସମସ୍ତେ କିଛି ନା କିଛି ଜିନିଷ କିଣିଛନ୍ତି, ବହୁତ ସାରା ଜିନିଷ ଖେଳିଛନ୍ତି। ଏଇଠି ଆପଣଙ୍କୁ ଛୋଟ ଛୁଆଙ୍କ ପାଇଁ ମାଟିର ଚୁଲି, ତାପରେ ସବୁ ଜିନିଷ ମିଳିଯିବ। ଏଇଟା ପନିକି।
ବେଲଣା କାଠି କେଡ଼ିକି ଟିକେ, ଏଥିରେ କଣ ବେଲିବ?
ଏଇଟା ଛୋଟ ଛୁଆ ଖେଳିବେ, କଣ ବେଲିବ? ଛାନିଆ ହଉଛ କଣ ପାଇଁ? ଏଇଠି ଚାହା ବଣ୍ଟି କହୁଛନ୍ତି, ଆରେ ହେ ବେଲଣା କାଠି, ଏରେ କଣ ବେଲିବ?
ଆମେ ଯିବୁ ଆଗକୁ। ଆମର ଆକ୍ଚୁଆଲି ମଥୁରା କେକ୍ଟା ଷ୍ଟାର୍ଟିଂରୁ ପ୍ଲାନ୍।
ଏଇଟା କେମିତି ଲାଗୁଛି ଆଗ ମତେ କୁହ।
ଏଇଟା ତ ନଙ୍ଗା ଲାଗୁଛି।
ଭାଇ, ଲଗେଇଲା ପରେ ଭାଇବ୍ରେଟ୍ ହଉଛି।
ନେଇଯାଉଛୁ, ଟାଇମ୍ ବହୁତ ହେଇଗଲାଣି।
ଶୋଇପଡ଼ିବି ରେ।
ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ।
ଏଇଟା ଗୋଟେ ମସାଜରଟେ, ମାନେ ବଡିରେ ଲଗେଇଲା ମତେ ଭାଇବ୍ରେଟ୍ ହଉଛି। ଆଉ ଏଥିରେ ବ୍ୟାଟେରୀ ଅଛି, ଚାର୍ଜ ମଧ୍ୟ ହଉଛି, ଦେଖନ୍ତୁ।
ଏଗୁଡ଼ା ଖାଇବ?
ଏ ମୁଣ୍ଡ ବିନ୍ଧା ପଳେଇବ ରେ।
ଏ ଦେଖ ଦେଖି।
ମୁଣ୍ଡରେ ଟିକେ ଲଗେଇଲ।
ନା, ମତେ ଟିକେ, ମତେ।
ଆରେ ମନ ପଡ଼ିଗଲା ମୋର।
କେମିତି ଏଇଟା?
ଗରମ ଅଛି।
କେମିତି ଲାଗୁଛି ଖାଲି କୁହ। ଏ ଭାଇ, ତମେ ଆମ ବ୍ୟାଟେରୀ ଶେଷ କରନି, ତମେ ତମର ଆଣ ହେଲା ଯ।